ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭକାମନା। ମୁଁ ତ ଏଠି ଭଲରେ ଅଛି, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ଆଜି ମୁଁ ଆଉ ଏମିତି ଗୋଟେ ଜାଗାକୁ ନେଇଯିବି, ସେ ବିଷୟରେ ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି ଜାଗା ନା, ଏବେ ବି କହିବିନି। ହେଲେ ବାହାରିବା ପୂର୍ବରୁ ମୁଁ ମୋର ଗ୍ରାମଦେବୀ ଆଉ ଜଗତନାଥ ଜଗନ୍ନାଥଙ୍କୁ ଟିକେ ପୂଜା କରିବି। ତାପରେ ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବି। ଆଉ ମୁଁ ଯିବି, ଆପଣ ମଧ୍ୟ ଯିବେ, ନିଶ୍ଚୟ ଯିବେ। ଆସନ୍ତୁ ଯିବା। ଜଷ୍ଟ ଟିକେ ପୂଜା କରିସାରେ, ପୁଣି ଆପଣଙ୍କୁ ନେଇଯିବି। ଆସିଗଲୁ ଗଡ଼ଗଡ଼େଶ୍ୱର ମନ୍ଦିର। ଗଡ଼ଗଡ଼େଶ୍ୱର ମନ୍ଦିର ଆଜି ଯେହେତୁ ସୋମବାର, ବହୁତ ଗହଳି ଲାଗିଛି। ବିଭିନ୍ନ ପ୍ରକାର ପ୍ରଭୁ ଜଗନ୍ନାଥଙ୍କର ଫଟୋ ମୂର୍ତ୍ତି ମଧ୍ୟ ବିକା ଯାଉଛି, ଶଙ୍ଖ ବିକା ଯାଉଛି। ଆଉ ଭାବୁଛି ଆପଣମାନେ ନିଶ୍ଚୟ ଆସିବେ। ଆଜି ସୋମବାରରେ ପ୍ରଭୁ କପେବର ନଚେତ ତପେବର ପ୍ରଭୁ ଶ୍ରୀ ମହା ଶିବ ଶଙ୍କରଙ୍କ ମନ୍ଦିର ଆଜି ଆସିଛେ। ପ୍ରଭୁଙ୍କ କାହାଣୀ ବିଷୟରେ ଜାଣିବା। ଆଉ ଏଇଠି ହେଉଛି ପ୍ରଭୁଙ୍କ ପ୍ରବେଶ ଦ୍ୱାର। ମୁଁ ବର୍ତ୍ତମାନ ଭାଇ କହୁଛି ଯେ ପ୍ରବେଶ ଦ୍ୱାର ଦେଖନ୍ତୁ ଶ୍ରୀ ଗଡ଼ଗଡ଼େଶ୍ୱରଙ୍କର, ସେଇ ବାଟେ ହିଁ ପ୍ରବେଶ କରିବୁ ଆମେ। ଆପଣ, ମୁଁ ଆସିଛି, ଆପଣ ମଧ୍ୟ ସାଥିରେ ଆସନ୍ତୁ, ବୁଲିବା। ଦେଖନ୍ତୁ, ଯୋଉ ଅଲରେଡି ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ଲେଖା ହେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଡ଼ଗଡ଼େଶ୍ୱର ମହାଦେବ। ଏଇଠି ଶ୍ରାବଣ ମାସରେ ଶ୍ରଦ୍ଧାଳୁ ମାନେ ଗଡ଼ଗଡ଼େଶ୍ୱର ଘାଟରେ ପାଣି ନେଇ ପ୍ରତ୍ୟେକ ଶିବ ଠାକୁରଙ୍କ ପାଖରେ ନେଇ ଢାଳିଥାନ୍ତି। ସେଇ ମହାଦେବଙ୍କ ପାଖକୁ ଆଜି ଆମେ ଆସିଛେ, ଗଡ଼ଗଡ଼େଶ୍ୱର ମହାଦେବ। ଏଠି ପ୍ରଭୁ ଚୈତନ୍ୟ ପ୍ରଥମେ ନଗର କୀର୍ତ୍ତନ ଆରମ୍ଭ କରିଥିଲେ। ଦେଖିବା ମନ୍ଦିରର ଐତିହ୍ୟ ପରମ୍ପରା ବିଷୟରେ ଜାଣିବା। ବହୁତ ବଡ ଘଣ୍ଟି ଲାଗିଛି, ଟିକେ ବାଡେଇ ଦବା। ଚୈତନ୍ୟ ଦେବ। ଓମ୍ ପ୍ରଭୁ। ମହାଦେବ।
ବର୍ତ୍ତମାନ ଆମେ ଗଡ଼ଗଡ଼େଶ୍ୱର ନମ ପ୍ରଭୁ ସୋମବାର ଆଜି ପ୍ରଭୁଙ୍କୁ ଦର୍ଶନ ମିଳିଲା। ଦର୍ଶନ ମିଳି ସାରିଲା ପରେ ଆମେ ମଧ୍ୟ କିଛି ନନାଙ୍କଠୁ ବୁଝି ନେବା। ବ୍ୟସ୍ତ ଅଛନ୍ତି ନନା, କିଛି ସମୟ ପରେ। ଆଜି ସୋମବାରରେ ପ୍ରଭୁ ଭୋଳାଶଙ୍କର ଦର୍ଶନ ମିଳିଲା। ହେ ପ୍ରଭୁ ଭୋଳାଶଙ୍କର, କପେବର ନଚେତ ତପେବର। ଏ ଶୈବପୀଠଟି ବହୁତ ପୁରାତନ ଐତିହ୍ୟ ପରମ୍ପରାର ଶୈବପୀଠ ଇଏ। ଏଇଠି ପ୍ରଭୁ ଭୋଳାଶଙ୍କର ସ୍ଥାପନ ହୋଇଛନ୍ତି ଏବଂ ଶ୍ରୀ ଚୈତନ୍ୟଙ୍କର ନଗର କୀର୍ତ୍ତନ ଏଇଠୁ ଆରମ୍ଭ ହୋଇଥିଲା। ଆମେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଗଡ଼ଗଡ଼ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପଣ କେବେ ସମୟ ସୁବିଧା କି ଯାଉ ଆସନ୍ତୁ। ଏହି ପ୍ରଭୁ ଶିବଶଙ୍କର ଏକ କରୁଣା। ହେ ପ୍ରଭୁ ଶିବଶଙ୍କର, ଆପଣ ସମସ୍ତେ ଖୁସି ରଖିଥାନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ଏହା ହିଁ କାମନା। ଗଡ଼ଗଡ଼େଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ଅନ୍ୟ ମନ୍ଦିର ଗୁଡ଼ିକ ଛୋଟ ଛୋଟ ମନ୍ଦିର ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କ ମନ୍ଦିର। ରାଧାକୃଷ୍ଣ ମନ୍ଦିର, ଏପଟେ ବାଲାଜୀ ମନ୍ଦିର ମଧ୍ୟ ସ୍ଥାପନ କରାଯାଇଛି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବାବା ତ୍ରିନାଥ ଦେବଙ୍କର ମନ୍ଦିର। ବିଭିନ୍ନ ମନ୍ଦିର ଏଠି ବର୍ତ୍ତମାନ ଛୋଟ ଛୋଟ ମନ୍ଦିର ସବୁ ସ୍ଥାପନ କରାଯାଇଛି। ଆପଣ ହେ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ। ଏଠି ମଧ୍ୟ ଗଡ଼ଗଡ଼େଶ୍ୱର ଦେବ ମନ୍ଦିର ପାଖ ମଧ୍ୟ ମା କାଳୀଙ୍କର ମନ୍ଦିର ଅଛି। ହେ ମା ଜଗତଜନନୀ, ତୁ ସାଲ ମା।
ଚୈତନ୍ୟ ମହାପ୍ରଭୁ ବଙ୍ଗଳାରୁ ନୌକା ସାହାଯ୍ୟରେ ଆସିକି ଏଇ ଘାଟରେ ଅବତରଣ କରିଥିଲେ। ଏ ବାଲିରେ ଗଡ଼ି ଗଡ଼ିକିରି ଏ ଜାଗାରେ ଆସି ପ୍ରବେଶ କରିଥିଲେ। ତେଣୁ ୟାର ନାମ ହେଲା ଗଡ଼ଗଡ଼ିଆ ଘାଟ। ମହାନଦୀ ଚିରସ୍ରୋତା ଥିଲା ଏବଂ ସବୁବେଳେ ପାଣି ଏଠି ଲାଗି ରହୁଥିଲା, ଡଙ୍ଗା ଚାଲୁଥିଲା। ଯୋଉଠି ବର୍ତ୍ତମାନ ବାଲିଯାତ୍ରା ନଈରେ ଚାଲିଛି, ସେଠି ଆଜ୍ଞା କାତ ବନ୍ଦ, ଅକାତ କାତ ପାଣି ଥିଲା ସେ ଜାଗାରେ। ତେଣୁ ମହାପ୍ରଭୁ ଆସି ଚୈତନ୍ୟ ପହଞ୍ଚିକିରି ଗଡ଼ ଗଡ଼ିକିରି ଜାଗାରେ ଆସି ପହଞ୍ଚି ପହଞ୍ଚିବାରୁ ଏ ନାଁ ହେଲା ଗଡ଼ଗଡ଼ିଆ ଘାଟ। ତାପରେ ସ୍ୱର୍ଗତ ମୋହନ ନନା, ଯିଏ ମୁଖ୍ୟ ପୂଜକ ଥିଲେ, ଚାଲିଗଲେଣି, ସେ ଏଠି ଗୋଟେ ଲିଙ୍ଗ ସ୍ଥାପନା କରିକିରି ଆରମ୍ଭ କଲେ। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଗଡ଼ି ଗଡ଼ି ଆସିଥିବାରୁ ଏ ନାଁ ଗଡ଼ଗଡ଼ିଆ ଘାଟ ହେଇଥିବାରୁ ଗଡ଼ଗଡ଼େଶ୍ୱର ମହାଦେବ ନାଁ ଦିଆଗଲା। ସେଇଦିନ ଏଠାରେ ପୂଜା ପାଠ ଚାଲିଛି ଏବଂ ବାଲିଯାତ୍ରା ମଧ୍ୟ ଆରମ୍ଭ, କଳିଙ୍ଗ ବାଲିଯାତ୍ରା ଆରମ୍ଭ ହେଇଛି ସେଇଦିନ। ଇଏ ହେଉଛି ଆପଣଙ୍କର 1590 ଖ୍ରୀଷ୍ଟାବ୍ଦ, ଚୈତନ୍ୟଙ୍କର ଆଗମନ ସେଇ ସମୟରୁ ଆରମ୍ଭ ହେଇଛି। ତାର ବହୁତ ଦିନ ପରେ ମୋହନ ନନା ଏଠି ଶିବଲିଙ୍ଗ ସ୍ଥାପନା କଲେ ଏବଂ ସେଦିନ ପୂଜା ଚାଲିଛି। ଚୈତନ୍ୟ ମହାପ୍ରଭୁ ଗଡ଼ି ଗଡ଼ିକି ଆସିଥିବାରୁ ନାଁ ହେଲା ଗଡ଼ଗଡ଼ିଆ ଘାଟ ଏବଂ ଶିବଲିଙ୍ଗ ନାଁ ହେଲା ଗଡ଼ଗଡ଼େଶ୍ୱର ମହାଦେବ। ବୁଝିଲେ ଆଜ୍ଞା? ସେଇ ଦିନଠାରୁ କଳିଙ୍ଗ ବାଲିଯାତ୍ରା ଏଠାରେ ଚାଲିଛି।
ଏଠିକି କୋଉ ମାନସିକ ଫାନସିକ ପୂରଣ କରନ୍ତି?
ଆଜ୍ଞା, ଏଠି ଯୋଉ ଆଶାୟୀ ମାନେ, ଯାହାର ପୁଅ ହଉନାହିଁ, ସନ୍ତାନ ହଉନାହିଁ, ସେମାନେ ମାନସିକ କଲେ ତାଙ୍କର ସନ୍ତାନ ଲାଭ ହୁଏ ଏବଂ ଏଠି ଅଭିଷେକ ମଧ୍ୟ ସେ କରନ୍ତି। ଏ ପ୍ରଭୁଙ୍କର ମହିମା ଏଇଟା ଏଇଆ ହେଇଛି। ତାର ମୁଖ୍ୟ ପତି ହେଲେ ମୋହନ ନନା, ସେ ଚାଲିଗଲେଣି, ତାଙ୍କ ପିଲା ମଧ୍ୟ ଗଲେଣି, ତାଙ୍କ ନାତିମାନେ ବର୍ତ୍ତମାନ ଏଠାରେ ପୂଜା ପାଠ କରୁଛନ୍ତି। ଏଇ ପ୍ରଭୁଙ୍କର ଇତିହାସ ହେଲା ଏଇଆ।
ଏ ଚତୁର୍ପାର୍ଶ୍ୱରେ ବିଭିନ୍ନ ମନ୍ଦିର ଅଛି ସବୁ।
ହଁ, ଚତୁର୍ପାର୍ଶ୍ୱରେ ଶିବ, ଜଗନ୍ନାଥ ଅଛନ୍ତି, ମା ଦୁର୍ଗା ଅଛନ୍ତି, ବିଭିନ୍ନ ମନ୍ଦିର ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ଏସବୁ ଚାଲିଛି ଆଉ।
ତାଙ୍କର ବଡ ପର୍ବ କଣ?
ୟାଙ୍କର ବଡ ପର୍ବ ହଉଛି ପୁରା ଜାଗର।
ମହାଶିବରାତ୍ରି। କାର୍ତ୍ତିକ ପୂର୍ଣ୍ଣିମା ବି ଏଠି ବାଲିଯାତ୍ରା ଯୋଉ ଆସେ।
ଜାଗର। ଏଇଟା କାର୍ତ୍ତିକ ନା ତ ବାଲିଯାତ୍ରା ପାଇଁ କିନ୍ତୁ ଉତ୍ସବ ମୁଖର ହୁଏ, କିନ୍ତୁ ମେନ୍ ପର୍ବ ହେଲା ଜାଗର ୟାଙ୍କର। ଦ୍ୱିତୀୟ କଥା, ଏଠାରେ ଆସିକିରି ଏମାନେ ଯୋଉମାନେ କାଉଡିଆ ମାନେ ଏଇଠି ମାଆଙ୍କୁ ଜଳ ଗ୍ରହଣ କରି ଏଠି ପୂଜା ପାଠ କରିକିରି ଅନ୍ୟ ଜାଗାକୁ ଯାଆନ୍ତି ଜଳ ନେଇକିରି।
ଏଠି ଜଳ?
ଏଇଠି ଜଳ ନିଅନ୍ତି। ସାରା ଓଡ଼ିଶା ଲୋକ ଏଇଠିକି ଆସନ୍ତି, ଏଇଠି ମହାନଦୀ ଘାଟରେ ସ୍ନାନ କରନ୍ତି, ଜଳ ନେଇକିରି ଏଇଠି ସଂକଳ୍ପ କରିକି ପ୍ରଭୁ ଅନ୍ୟ ଅନ୍ୟ ଯାଆନ୍ତି। ଲଡୁ ବାବା ଯାଆନ୍ତି, ଆପଣଙ୍କର ଚନ୍ଦ୍ରଶେଖର କପିଳାସ ଯାଆନ୍ତି, ଏପଟରେ ଆପଣ ଆରଡ଼ି ଯାଆନ୍ତି, ସବୁ ଏଇ ଜାଗାରେ ଆସିକି ଜଳ ଗ୍ରହଣ କରନ୍ତି କାଉଡ଼ିଆ ମାନେ। ତାର ଇତିହାସ ହେଲା ଏଇଆ।
ଗଡ଼ଗଡ଼େଶ୍ୱର ମନ୍ଦିର ପ୍ରତ୍ୟେକ ଛୋଟ ଛୋଟ ମନ୍ଦିର ମାନ ଅଛି, ସେ ଗୁଡ଼ିକ ଦୃଶ୍ୟ ଦେଖେଇଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଗାମୀ ଭିଡ଼ିଓ ପାଇଁ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ବାପିନ କୁମାର ନାୟକ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଦେଖି ସାରି କିଛି ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହିପରି ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖେଇ ଚାଲିବି। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼।